ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଅଳସ ଭାଙ୍ଗିକି ଆସିକି ବାହାରକୁ ଦେଖେ ତ ହାଲକା ହାଲକା ଖରା ପାଗ କରିଛି। ଗୋଟେ ଦିନ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବା ଚକରେ ମୁଁ ଏତେ ସାରା ଡ୍ରେସ୍ ନେଇଯାଇଥିଲି କି ଅବିକା ବାହାର କରିକି ତାକୁ ସଫା କରିବା ଟାଇମ୍ରେ ମୋତେ ବହୁତ କଷ୍ଟ ଲାଗୁଛି। କଷ୍ଟକୁ ସାଇଡରେ ରଖିକି ମୁଁ ଏଠି ପଳେଇ ଆସିଥିଲି ଚା ସହିତ ପୁରୀ ଖାଇବା ପାଇଁ, ଆଉ ଏଇ କମ୍ବିନେସନଟା ମୋତେ ବହୁତ ହି ଭଲ ଲାଗେ। ଆଜି ମୋର ସାନ ଭାଇର ଜନ୍ମଦିନ ଥିଲା। ଠାକୁରଙ୍କୁ ପୂଜା କରିସାରିଲା ପରେ ସେ ବଡ଼ମାନଙ୍କର ଆଶୀର୍ବାଦ ନେଇକି ମୋ ପାଖକୁ ଆସିଥିଲା। ୱିଶ୍ କରିବା ସହିତ ମୁଁ ତା ସହିତ ଟିକେ ଲାଗି ଦଉଥିଲି। ବାଇ ଦ we, red colour T ସାର୍ଟଟା ମୁଁ ତା ପାଇଁ ସରୋଜିନୀରୁ ଆଣିଥିଲି, ଆଉ ବାକି ତାକୁ ଭଲ ବି ଲାଗିଲା। ଏଠି ମିଠା ଦହିର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଆମର ମଦର ଇଣ୍ଡିଆ। ତାଙ୍କୁ ସାଇଡରେ ରଖିକି ମୁଁ ପଳେଇଥିଲି ଗାଧୋଇବା ପାଇଁ, ଆଉ ଆଜି ଟିକେ ହେୟାର ୱାଶ କରିଦେଲି। ଏତେ ଶାନ୍ତି ଲାଗୁଥିଲା, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ସେତେବେଳେ ଯାଇ ଛାତ ଉପରୁ ସବୁ ଜିନିଷ ଲୁଗାପଟା ନେଇକି ତଳକୁ ପଳେଇ ଆସିଥିଲି। ସଡନଲି ଆମର ବଚ୍ଚା ପାର୍ଟି ଡିସାଇଡ୍ କଲୁ କି ରାତିରେ ଡିନର କରିବା ପାଇଁ ଆମେ ବାହାରକୁ ଯିବା ବୋଲିକି, କାହିଁକିନା ବଡ଼ ବାପାଙ୍କ ଡେଥ୍ ପାଇଁ ଘରେ କିଛି ସେଲିବ୍ରେସନ ହେଇପାରିବନି। ତ ଆମେ ଯାଇକି ପହଞ୍ଚିଥିଲୁ ହୋଟେଲ ଆରୋମାରେ। ହୋଟେଲ ଭିତରଟା ଟୋଟାଲ ଉଡ୍ରେ ହିଁ କାମ ହେଇଥିଲା ଆଉ ବହୁତ ଆଟ୍ରାକ୍ଟିଭ ଲାଗୁଥିଲା ମଧ୍ୟ। ଶ୍ରାବଣ ମାସ ପାଇଁ ଯେହେତୁ ଆମେ ନନଭେଜ ଖାଇବୁନି, ସେଥିପାଇଁ ଆମେ ସବୁ ଭେଜ୍ର ଥାଳି ମଗେଇଥିଲୁ। ମୁଁ ଜାଣିବାରେ ଯଦି ଆପଣମାନେ ଭୋକିଲା ଲୋକକୁ ଖାଇବାରେ ସନ୍ତୁଷ୍ଟ କରେଇଦେଲେ, ତାଠୁ ବଡ଼ ପୁଣ୍ୟ କାମ କିଛି ବି ନୁହଁ। ଆଉ ସେ ଭୋକିଲା ଲୋକ ଭିତରେ ମୁଁ ବି ଗୋଟେ। ଦେଖୁନାହାନ୍ତି କେତେ ସୁନ୍ଦର ଚଟର ପଟର କରି ମନ ଶାନ୍ତି କରିକି ମୁଁ ଏଠି ବସିଯାଇଛି ଖାଇବା ପାଇଁ। That's it for today's vlog. ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।